ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ମାନେ ମଗଶିର ମାସରେ ଲାଷ୍ଟ ଗୁରୁବାର। ତ ଲାଷ୍ଟ ଗୁରୁବାର ଆମ ଘର କ'ଣ କ'ଣ ହେଉଛି ସାଙ୍ଗମାନେ, ଆପଣଙ୍କ ସହିତ ସେୟାର କରିବି। ଯେ ଭାଇମାନେ ମୋ ଚ୍ୟାନେଲ୍ ଆଜି ପ୍ରଥମ ଥର ଅଛନ୍ତି, ପ୍ଲିଜ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ ଭାଇ। ସବସ୍କ୍ରାଇବ୍ କରିବାକୁ ଭାଇ ପଇସା ପଡ଼ୁନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଟିକେ। ସାଙ୍ଗ, ଚାଲନ୍ତୁ ଏବେ ଘର ଭିତରେ ଯିବା। କ୍ୟାମେରାକୁ ଆସ, ଏପଟେ ଆସ, ଆଡ଼େ ଆସ। ଆଉ କ'ଣ କୁହ, ଆଜି କ'ଣ କୁହ?
ଆଜି ହଉଛି ମାର୍ଗଶିର ମାସ ଗୁରୁବାର। ଆଉ ଆମର ହଉଛି ତ ଟାଣୁଛ କେନେ ହେରିକା?
କ୍ୟାମେରା ପାଖକୁ ଆସ, ଦୁଃଖ ବେଶୀ। ହଁ, କୁହ।
ଆଉ ଆମର ଆଜି ଲାଷ୍ଟ ଗୁରୁବାର, ଯେହେତୁ ମଣ୍ଡା ପିଠା ଲାଗିବ, ତ ଭୋଗ ଲାଗି ସାରିଛି। ହେଲା, ମାନେ ଯୋଉ ଫଳ ଅର୍କା ଭୋଗ ଦିଆଯାଏ ସେଟା ଲାଗି ସାରିଛି। ଆଉ ଏବେ ମଣ୍ଡା ତିଆରି ଚାଲିଛି। ମଣ୍ଡା ତିଆରି ସାରିଲା ପରେ ତାକୁ ଭୋଗ ଲାଗିବ। ଆଉ ଚାଲିଛି ଆଉ ଆଳୁ ବି ସିଝା ହଉଛି।
ଆଳୁ।
ଆଳୁ ସିଝା ହଉଛି ସେଟା ମାନେ।
ମାନେ 5 ଚୁଲିରେ।
ହଁ, ତମେ ଖାଇବ ଆଳୁ ଝୋଳ।
ଝୋଳ। ଆଉ ଏ ପିଠା କିଏ ଖାଇବ?
ଠାକୁର ଖାଇବ। ଇ ଥିଲା ମାମା।
ବାପା, କ'ଣ ହେଇଛି? ବାପା ଉଠି ଉଠି ଯାଅ। ମୋ ବାପା ଢାଙ୍ଗିଡ଼ି ଗିଡ଼ି ଢାଙ୍ଗିଡ଼ି ଗିଡ଼ି ଢାଙ୍ଗିଡ଼ି ଗିଡ଼ି।
ଦେଖି ନାଚ ଟିକେ।
ସାଙ୍ଗ ଦେଖନ୍ତୁ, ବାପା ନାଚିଗଲା। ହେଇ ସାଙ୍ଗ ଦେଖିବେ, ମୁଁ ଗୀତ ଗାଇବି, ସେ ନାଚିବ।
ତୁ
ବାପା ଢାଙ୍ଗିଡ଼ି ଗିରି ଢାଙ୍ଗିଡ଼ି ଗିରି ଢାଙ୍ଗିଡ଼ି ଗିରି ଢାଙ୍ଗିଡ଼ି ଗିରି ଢାଙ୍ଗିଡ଼ି ଗିରି ଢାଙ୍ଗିଡ଼ି ଗିରି କାଇଁ ଢେଙ୍କି ନାଚ, ଢେଙ୍କି ନାଚ, ଢେଙ୍କି ନାଚ, ଢେଙ୍କି ନାଚ, ଢେଙ୍କି ନାଚ।
ଦେଖି ନାଚ। ବାସ୍
ବାବାଙ୍କର ମୁଡ଼ ବସି କା ଖବର? ହଁ, ଦେଖ, ଆଜି ରାତିରୁ କାନ୍ଦିନି ସେ ନା ସୁନା ସେଟା ମୋର।
ସେଟା ନବୁ ବାହାରକୁ ଯିବୁ, ଯିବୁ ବାଟ ଯିବ, ସେ ନେଇଯାଉ ତାକୁ।
ରାତି ସାରା ବାଟକୁ ଯିବା ମା, ଆସ ବାପା।
ସେ ହଉ।
ବାପା କ'ଣ ବାଟକୁ ଯିବ? ହୁଁ, ସବୁବେଳେ ସେ ଖାଲି ବାଟକୁ ଯିବ। ତମ ବାପା, ବାପା କିଏ ବୋଧେ? କିଏ କୁହ? କିଏ? ଜେଜେବାପା ନାହିଁ, ଜେଜେବାପା ନାହିଁ। ହଉ ହଉ। ଏଇଟା ଫାଷ୍ଟ ଆମ ଦୁଆର ମୁହଁରେ ଫୁଲଟା ହେଇଛି, ପୂଜା ହେଇଛି। ଦେଖନ୍ତୁ କେମିତି କ'ଣ ଫୁଲ ହେଇଛି। ଦେଖ ସେମାନେ, ଏଇଟା ମୋର ତୁଳସୀ ଚରା, ଦେଖନ୍ତୁ କେମିତି ପୂଜା ହେଇଛି। ଆଉ ଏଇଟା ସେମାନେ ଆମ ତ ଗୁହାଳ ଘର। ଆଉ ଏଇଟା ଆମ ଭାଇଙ୍କର ଗୁହାଳ ଘର, ଏଇଟା ଆମ ଗୁହାଳ ଘର, ମାନେ ପାର୍ଟସନ୍ ହେଲା, ମଝିରେ ପାଚେରୀ ବସିଛି। ଦେଖ ସେମାନେ, ଏଇଟା ମୋ ଡିସ୍କଭର ଗାଡ଼ି, ଏଥିରେ ମାଛ ବେପାର କରେ। ଦେଖ ସେମାନେ, ଦଉଡ଼ି ବାନ୍ଧା ହେଇକି ଅଛି। ତାପରେ ଘର ଭିତରେ ଯିବା। ବହୁତ ଭୋକ ଲାଗିଲାଣି, ଖାଇଦେବା। ଆଉ କେତେବେଳେ ପିଠା ହବ, କେତେବେଳେ ଖାଇଛ ତମ କିଏ କରିବି ତ କରିଛି ତ।
ରହ। ହଁ, ତାତିଛି ହୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ବାହାରିଗଲା ମଣ୍ଡା ପିଠା। ଆମ ଏ ଭିତରେ ଏଇଟା କ'ଣ ହାଣ୍ଡି?
ଇଟଲି ଫାର୍ମ।
ଇଟିଲି ହାଣ୍ଡି।
ତମେ ତ କିଛି ଜାଣିନ ଆଉ।
ମୁଁ ଜାଣିନି ଏଇଟା ଇଟିଲି ହାଣ୍ଡି ଯେ।
ଇଟଲି ଫାର୍ମ।
ହଁ, ଇଟିଲି ଫାର୍ମ। ଦେଇ, ଆଜି ଏତେ ଲେଟ୍ରେ ପୂଜା କ'ଣ ପାଇଁ?
ଆଜି ଲାଷ୍ଟ ଗୁରୁବାର ଯେ।
ସେଥିପାଇଁ ପୂଜା କରୁଛୁ ତ?
ଆଜି ଦିଥର ପୂଜା ହେଇଛି।
ଦୁଇଥର ନା? ଥରେ ଭୋର ହେଇଛି, ଆଉ ଥରେ ଏବେ ଆଉ ନା। ଏବେ ଗୀତା ପଢ଼ିବ ତ?
ଏଟା ଗୀତା।
ଲକ୍ଷ୍ମୀ ପୁରାଣ ବହି ଆଉ ପିଠା ପିଠା ସବୁ ଭୋଗ ଲାଗିଛି ଆଉ ନା। ସେମାନେ ଦେଖନ୍ତୁ, ଫାଇନାଲି ବସିଗଲି ଆମେ ଖାଇବା ପାଇଁ। ତ ଆମ ଘରେ ହେଇଛି ମଣ୍ଡା ପିଠା। ତ ମଗଶିର ମାସର ଲାଷ୍ଟ ଗୁରୁବାର ହେଇଛି ମଣ୍ଡା ପିଠା।
ଆଜି ଖାଲି ପିଠା ଖାଇକି ରହିବ। ଆଜି ଭାତ ଭାତ କିଛି ଖିଆଯିବନି।
ଆଜି ଆଉ କିଛି ଖାଇବନି, କିଛି ଖାଇବନି, ଏଇଗୁଡ଼ା ଖାଇକି ରହିବ ସବୁ।
ଭାତ ଖାବନି?
ନା।
ଉପାସେ?
ଭାତ ଆଜି କେନେ ଉପାସ କେନେ, ଏଗୁଡ଼ା ପିଠା ଖାଇବ।
ଆଉ ପିଠା ଖାଇବ।
ଶେଷ ପାଳି ଏଟା ମଣ୍ଡା ପିଠା ଖାଇକିରି ସମସ୍ତେ ସନ୍ତୁଷ୍ଟ ରୁହ।
ସେମାନେ ଦେଖନ୍ତୁ, ମୋ ମା ଯାଇଥିଲେ ବାଳିଆପଟି, ତ ଭେଣୀଙ୍କ ଦେହ ବହୁତ ଖରାପ ହେଇଥିଲା। ସେଠି 7 ଦିନ ଥିଲେ। 7 ଦିନ ପରେ ଆସି ଆଜି ଘରେ ଆସି ପହଞ୍ଚିଲେ। ମା କେତେ ଖୁସି ଅଛି କୁହ।
ଆଜି ଆସିନି ନା, କାଲି ପରା 4ଟା ବେଳେ ଆସିନି।
ଆଉ ମୋ ମା କାଲି ବିକାଳ ଆସିଲା, କାଲି 4ଟା ବେଳେ ମା ଆସିଲା।
ନା।
ମୁଁ ଆଜି କହିଥିଲି ନା, ଆଉ ମୁଁ ଭୁଲ ହେଲା ଟିକେ। ଆଉ କ'ଣ କୁହ?
ତମର ତ ସବୁବେଳେ ଭୁଲ ହୁଏ, କେତେବେଳେ ଠିକ ହୁଏ?
ତମେ ସବୁବେଳେ ଫାଷ୍ଟ କୁହ, ଠିକ୍ କୁହ ପରା। ମୋର ସବୁ ଭୁଲ ହେଇଯାଉଛି, କ'ଣ କରାଯିବ କୁହ?
କେନ ଭୁଲ ହବ କେନେ?
ହଁ, ହେଇଯାଉଛି ଆଉ।
ହଉ, ଖାଇଦିଅ ଖାଇଦିଅ, କଥା
ଖା ଖା।
ହଁ ସାଙ୍ଗମାନେ, ଏବେ ଆମେ ଖାଇବୁ ମଣ୍ଡା ପିଠା। ମଣ୍ଡା ଏଟା ଖାଇଲେ ହବ ଅଣ୍ଡା।
ହୁଁ।
ୟା ଭିତରେ କ'ଣ ଅଛି?
ପୁର ଦିଅ।
ପୁର।
ପୁର।
ଦେଖନ୍ତୁ।
ମୁଗ ଗୁଡା କଡ଼କଡ଼ କଡ଼କଡ଼।
ଭିତରେ ପୁର।
ଆଉ ତାକୁ ସିଝା ହବ। ଭଲ ଲାଗେ ମଣ୍ଡା ପିଠା। ଆଗରୁ ଏଇ ପିଠା ଖାଆନ୍ତି ସବୁ ଥିଲା, ଆଜିକାଲି ତ ଛାଙ୍କା ଛୁଙ୍କି ସବୁବେଳେ।
ଏଇନେ ମାନେ ଏସବୁ ତେଲ ପଡ଼ୁନି, ଦେହ ପାଇଁ ଭଲ ନା କ'ଣ?
ଆଉ
ଠାକୁର ପାଖ ତେଲ ଲାଗେନି।
ଲାଗେ ନା, ସିଝା ହେଇକି ଭିତରେ ପୁର ପଡ଼ିଛି ହେଲା, ଭଲ ଲାଗୁଛି, ଖାଇଦେବା।
ସେଟା କିସ ଭଲସେ ଖାଅ।
ହଁ।
ଚାଞ୍ଚି ନଉଛ ଯେ।
ହୁଁ।
ଏସିଡ ଭଲ ଥାଉ।
ଭିତରେ ସବୁ ମସଲା କାଟି ନେଇଛି, ଆଉ ବାକି ଯାହା ନିଅ।
ଏଇଟା ସବୁ ଖାଅ।
ନା, ନିଅ।
ହେଟା ରଖିଦେ ମାରେ ସଜାଡ଼ିକି ତମେ ଖାଇଦବ।
ଆଉ ଗୋଟେ।
ସରକା କରି ଖାଅନି।
ଟେଷ୍ଟି। ତ ମାନେ ମୁଗ ପକେଇଛ ନା?
ହୁଁ।
କଡ଼ର କଡ଼ ସାଉଣ୍ଡ ହେଉଛି। ଏ ମୁଗ ସିଝିନ?
ମୁଗ ସିଝା ହେଇଥାନ୍ତା।
ସିଝା ହେଇନା ସେଇଟା ସେରେ କଡ଼ର କଡ଼ ହେଉଛି।
ମୁଁ ସିଝିନି। ଖାଲି ପାଣି ପକେଇ ଦେଇଥିଲି। ପିଠା ହାତରେ ମଟର ଖାଉ।
ମୁଗ ପଡିଛି। ଆଉ ଅଛି।
ଖାଇନ ସବୁ ଆଜି ଖରାବେଳେ ଖାଇବ, 4ଟା ବେଳେ ଖାଇବ।
ସାଙ୍ଗମାନେ, ଜଲ୍ଦି ଆମ ଘରକୁ ପଳେଇ ଆସ, ମିଳିମିଶି ଖାଇବା ମଣ୍ଡା ପିଠା। ଆମ ଘରେ ମଣ୍ଡା ପିଠା ବହୁତ ଅଛି। ତ ଯେ ଭାଇମାନେ ଭିଡ଼ିଓ ଦେଖୁଛ, ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛ, ଆମ ଘରୁ ଆସ, ମୁଁ ଦେବି ଖାଇବା ପାଇଁ ମଣ୍ଡା ପିଠା।
ଗୋଟେ ଗୋଟେ ନିଅ।
ଆପଣ ଦେଖନ୍ତୁ, ଆଜି ଆମ ଧାନ ଯେଉଁ ଅଛି ଗାଁ ମଥାରେ, ତ ଧାନ ସବୁ ଏଠିକି ଆସି ରହିବ। ତ ଘରେ ଜାଗା ସର୍ଟ, ତ ଏ କରିଟା ଆମର ତାଙ୍କର ଭାଇଘର, ତାଙ୍କର ଏଠି ରଖୁଛନ୍ତି। ତ ଆମ ଧାନ କେଠି ରଖିବା, ଜାଗା ନାହିଁ। ଏଠି ଖଟଟା ଅଛି ନା, ସେ ଖଟଟା ଆମର ବାହାର କାଟିଦେବା। କାଟି ସାରିଲା ପରେ ଧାନ ଆଣିବା, ଏଠି ରଖିବା। ଆଉ ଏ ରେଜିଟା ଦେଇଥିଲା ଶ୍ୱଶୁରର, ଏତେ ଭାରି ମୁଁ ଟେକି ପାରୁନି।
ସେ ଦିଥର ବର୍ଷା ପୁରା ଗଦଗଦିଆ ବର୍ଷା ଖାଇକି ବି ସେ ଚିରିନି ଅଛି ଭଲ।
ମାଟି ଧ ଧ ଉଡ଼ା।
ଖରା କରି ଖରା ଧର, ଥାକ କରିକି ଗୁଛି ଆଣିବା ପାଇଁ।
ଥାକ ଟା ନେଇ ବୁଝି।
ଘୁଷାରି କିସ?
ସେରକ ଗୁଚାରିକି ନେବୁ କି ବୁଆ ବାତ କଥା।
ରେଳଗାଡ଼ି।
ଘୁଷାରି ଅସ୍କରା ହେଇଯିବ, ଅସ୍କରା ହେଇଯିବ, ଅସ୍କରା ହେଇଯିବ।
ଏ ମରିଯିବି ଅସ୍କରା ହେଇଯିବ।
ଲୋକ ବାକ ଆଇନେ ଯିଏ ବନ୍ଧୁବାନ୍ଧବ ଆସିନେ ପକାଯିବ।
ଏଇଠି ଏଇଠି।
ଚାଲ।
ଦେଖନ୍ତୁ, ଡୋଲିରେ ଖାଲି କଣା, ମାନେ ମୂଷା କାଟିକି ଅବସ୍ଥା ରଖିନି। ମାନେ ବର୍ଷକୁ ଡୋଲି ଆଣି ଦେଉଛି ମୂଷା ତାକୁ କ'ଣ ଲାଗେ ତାର? ମୂଷା ଧାନ ଖା, ଡୋଲି ଖାଇଦେଉଛି, ବୁରା ଖାଇଦେଉଛି,
ଖାଇଯିବ, ଖାଇଯିବ।
ଖାଇଦେବ ନା ସେ ଠିକ କଥା। ମୂଷା ଖାଇବ କୁହ ସାଙ୍ଗମାନେ। ତେବେ ଆମ ଗାଁ ମଥାରେ ଯିବା, ଗାଁ ମଥାରେ ଧାନ ଆଣିବା, ଆଣିଲେ ଢାଳିବା, ଫେର ଆଉଥରେ ଯିବା, ଢାଳିବା, ଢାଳିବା, ଢାଳିବା। ଯେତିକି ଧାନ ଗାଁ ମଥାରେ ଅଛି ସବୁ ଆଣିକି ଆମେ ଏଇଠି ଢାଳିବା। ଏ ଧାନ ରହିଲା, ଆମେ ଖାଇବୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଗୋଟିଏ ବୋଲି ଲାଲୁ। ତ ଇଏ ପିଠା ଖାଇବ। ପିଠା ଖାଇସାରିଲା ପରେ ମୋ ସାଙ୍ଗରେ ଗାଡ଼ିରେ ବସିଯିବ କେଇଠି ଗାଁ ମଥାକୁ ଧାନ ବୋହିବା ପାଇଁ। ଏବେ ପିଠା ଖାଇବୁ, ତାପରେ ଗାଡ଼ିରେ ବସିଯିବୁ, ହେଲା। ନେ ଶୁଙ୍ଘୁଛି। ଇଏ କ'ଣ ଆଇଁଷ ଖାଇବା ଭଲ ପାଏ। ପିଠା, ହଁ, ପିଠା ଖାଇଦେଲା।
ସେ ଆଗେ ଦେଖିଲା ଗଲା ଏଟା କିସଟା
ଦେଖ ତ,
ଖାଉଛୁ କାଇଁ?
ଏ ଭିତରେ ମିଠା ଅଛି ନା, ପୁର ମିଠା ନା, ତ ଦାନ୍ତ ବାଜୁ ଜିଭ ଯାଉଛି, ଭଲ ଲାଗିବ। ବାସ୍, ଶୋଇକି ଖା। ଦେଖନ୍ତୁ ତ, ଇଏ ପଶୁ ହେଲେ ବି ମୁଁ କେବେ ପଶୁ ଭାବେନି, ହେଲା, କେବେ କୁକୁର କୁହେନି। ମୁଁ ଲାଲୁ କିଏ? ମୋ ସାଙ୍ଗ ହେଲା। ଯାଆଡ଼େ ଯିବି ସାଙ୍ଗରେ ନେଇଯାଏ। ସେମାନେ ଯେତେବେଳେ ମାର୍କେଟ ଆସିବି, ମାନେ ୟା ପାଇଁ 10 ଟଙ୍କାର ମିଠା ଆଣେ ସବୁଦିନ। ଏ ଗୁଲଗୁଲା ନହେଲେ ଚପ୍ ହେଲା ଖାଇବ, ମାଲପୁଆ ଖାଇବ ତ ସବୁଦିନ ପାଇଁ ଏନେ ଆଣିବ। ସାଙ୍ଗ ଦେଖନ୍ତୁ, ୟାକୁ କେମିତି ଶିଖିଛି। ମୋ ବାଇକ୍ରେ ବସିକି ଯିବୁ ଗାଁଟାକୁ ଧାନ ବୋଇଦେ। ଦେଖନ୍ତୁ, ଖାଇବୁ ମାନେ କାମ କରିବୁ ସେ, ହେଲା। ଖା ଖା। ରହୁ ତ। ଆଉ ଲାଲୁ ବସି ଗାଡ଼ିରେ। ଲାଲୁ, କ'ଣ ହେଇଛି କହ? ଘରେ ଯିବା। ଚା ଚା ବସ୍ କି ସାଙ୍ଗମାନେ, ଧାନ ମରିଯିବ। କ'ଣ ହେଇଛି? ଡର ଲାଗୁଛି? ଆରେ ଡରନି, ମୁଁ ତ ମାଲିକ ଯେ। ଆଉ ଟିକେ
ବସ୍।
ବସ୍ ବସ୍। अरे कुछ नहीं होगा रे, बैठ नहीं, तेरे मालिक है मैं।
ବସ୍।
କିଛି ନେଇ ପକାଉନି। ରାକୁଥିଲା।
有人。
ଉଲ ଧାନ ବୁଝା ନା ଉଲ ଉଲିବ ଉଲିବ।
ଏ ଛୁଆ, ଏ ବୋର୍ଡ ଗୁରାଟା।
କଥା ବୋଲି ତ ସେ ଗାଡ଼ି ଉଲି ଗାଡ଼ି ବସ୍ତା ନା ବସ୍ତା ବସ୍ତା।
ଏ ବାଡ଼ିଆରେ ପାଟ। ଉଲା।
ନେ। ଉଲି ପାରୁନୁ, ଉଲି ପାରୁନୁ ନା।
ଉଲି ପାରିବ, ଉଲା।
ଚାଉଲ।
ତାକୁ ଧାନ ଗୁଚ୍ଛ।
ଧାନ ଚୋରି ହେଇନି ତ? ହଁ, କାରଣ ଆମ ବୁରା କରି ଖାଇଥିଲା।
ମୁଁ ଜାଣିନି।
ଚୁରି ହେଇଛି।
ଚୋରି ହେଇଥିଲା।
ହଁ, ଚାରି ବୁରା ଧାନ ମୁଁ ଗରିବ ନାହିଁ ବାବା।
ସବୁ ଧନୀ କଣ ମାନେ ସବୁ ଧାନ ପୁରା ପୁରା ହେଇକି ଅଛି, କେହି ନେଇନାହାନ୍ତି।
ମତେ ଦିଅ, ମୁଁ ଧରେ। ମୁଁ ତାହେଲେ ଖାଲି ଖାଲି ଆସିଛି କେନି ଏଇଠି କ୍ୟାମେରା ଧରତେ।
କ୍ୟାମେରାମ୍ୟାନ୍ ପୁରା କ୍ୟାମେରାମ୍ୟାନ୍ ଫୋକସ୍ କର। यहाँ पर ଏ ଛୁଟା ବାଜିଦେବ।
ଆଉ କହୁଛୁ ଦୌଡ଼ି ଆଣତେ, ତ ବୁରା ବି ଆଣିଲନି, ଦୌଡ଼ି ବି ଆଣିଲନି।
ଦୂର ଯାଅ, ମୁଁ ଗାଡ଼ି ସବୁ।
ଏଟା ମୋବାଇଲ ନୁହେଁ, ଏଟା କ୍ୟାମେରା, ସବୁ ଉଠୁଛୁ। ପଡ଼ିଯିବ। ଏ ଦିଟା ଟଙ୍କା ନେବ ତ?
ନା, ଦୁଇଟା ନା ତିନିଟା କର। ହ୍ୟାଲୋ, ଆସିଲେ।
ତାକୁ ଗୋଟେ କାନ୍ଦି ଦିଅ।
ହ୍ୟାଲୋ, ଦେ।
ଖାଲି ଖାଇବ ନାଇଁ ସେ।
ଖାଇବୁ ନା।
ଲାଲୁ।
ତୁ ତୁ।
ଫେର ଗେଲଉତି ଚାଲିଛି ବାବା।
ଗେଲ ହଉଛି।
ଆଇ, ତା ପିଠିରେ ଗୋଟେ ଦେଇଦିଅ ନା।
ହୁଁ।
ତା ପିଠିରେ ଗୋଟେ ବାନ୍ଧି ଦଉନା।
ଦବା ଦବା।
ନେଇଯ ନା।
ଆରେ ବାନ୍ଧି ସାରିବୁ। ସାମାନ ଦେଖିପାରୁଥିବେ, ଏବେ ଦୁଇଟା ନା ବୁରା ନେଇଯିବା, ଆଉ ନେଇ ହେବନି।
ତା ପିଠିରେ ଗୋଟେ ଦିଅ, ସେ ନେଉ।
ତୁ ଆଇଛୁ ନା ଲାଲୁ ବୁରା ଗୋଟେ ଆଇଥିଲେ ଖାଲି ଖାଇବୁ ଠିକ ନେଇଯିବୁ ନା, ଏ ନେଇଯିବୁ ହେଲା ସାମାନେ ଖାଲି ନେଇଯିବୁ।
ତା ଖାଇଯିବ ଆଜି ତ। ମା, ତା କମରେ ଭାଙ୍ଗିଯିବ।
ଘରୁ ଖାଇଯିବୁ ହେଲା, ଏଇଠି ରହିବୁ ଟିକେ ଟିକେ। ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଆସ ଆସ, ବାହାରେ ଆସ।
ଧୀରେ ଧୀରେ। ତମ ହାତରେ ଆଜି କରି ଅନୁକୂଳ ହବ।
ହୁଁ।
ତମ ହାତରେ କରି ଅନୁକୂଳ ହବ। କେରକା ଲାଗୁଛି ଟିକେ କୁହ। ଖୁସି।
ବହୁତ ଖୁସି ଲାଗୁଛି, କାରଣ ମା ଲକ୍ଷ୍ମୀ ଆମ ଘରକୁ ଆସୁଛନ୍ତି ଆଜି ଗୁରୁବାର, ମାଣ ବସା ଗୁରୁବାର, ଲାଷ୍ଟ ଗୁରୁବାର ଆସୁ ଧାନ ଆମ ଘରକୁ, ତେଣୁ ଲକ୍ଷ୍ମୀକୁ ଆଣୁଛି ମୁଁ ଆଜି ବହୁତ ଖୁସି। ଦିଅ।